ବାଲିଖଣ୍ଡ ମିନି ଷ୍ଟାଡିୟମଠାରେ ସୁବର୍ଣ୍ଣ ଦେବୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାଲିଖଣ୍ଡ ସୁବର୍ଣ୍ଣ ଦେବୀ ଫୁଟବଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। 1985 ମସିହାରୁ ଆରମ୍ଭ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଏହି ଉଦ୍ଘାଟନୀ ମ୍ୟାଚ୍ରେ ସାଇରାମ ମର୍ଣ୍ଣିଂ କଟକ ଓ ମିଶନ ଟାଇଗର ଫୁଟବଲ ଟିମ୍ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମିଶନ ଟାଇଗର ଫୁଟବଲ ଟିମ୍ 4-2 ଗୋଲରେ ବିଜୟ ଲାଭ କରିଥିଲେ। ତେବେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଗଙ୍ଗାଧର ଜେନା, ଅଣ୍ଡାଇ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ସଭାପତି ଲକ୍ଷ୍ମୀକାନ୍ତ ମିଶ୍ର, ସମ୍ପାଦକ ରଘୁନନ୍ଦନ ମିଶ୍ର, ଉପଦେଷ୍ଟା ବିଜୟ ଦାସ, ଯୁବନେତା ନଟବର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମ୍ୟାଚ୍କୁ ମାନସ ବିଶ୍ୱାଳ ପରିଚାଳନା କରିଥିଲେ। ବାଲେଶ୍ୱର ଟିମ୍ର ଖେଳାଳି ମନୋଜ କୁମାର ମାଝୀଙ୍କୁ ଉତ୍ତମ ଖେଳାଳି ଭାବରେ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ କପ୍ ଦେଇ ସମ୍ମାନିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଚାଲିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
କରିବା ପାଇଁ ମୁଁ ଘୋଷଣା କରୁଛି, ଚଳିତ ବର୍ଷ 1 କୋଟି ଟଙ୍କା ଦିଆଯିବ ଏ ଷ୍ଟାଡିୟମକୁ। ଏ ଷ୍ଟାଡିୟମ କାମ ଆରମ୍ଭ ହେବ ଏବଂ ଜଷ୍ଟ ଖେଳ ସରିଲା ପରେ ଆମେ ମିନି ଷ୍ଟାଡିୟମରେ ଏଟାକୁ ମିନି ଷ୍ଟାଡିୟମ ନ ହୋଇ ଗୋଟିଏ ବଡ଼ ଧରଣର ଷ୍ଟାଡିୟମ କରାଯିବ। ପ୍ରଥମ ପର୍ଯ୍ୟାୟରେ ମୁଁ 1 କୋଟି ଟଙ୍କା ଦଉଛି, ତାପରେ ଆଉ ଯଦି ଲାଗେ ଆଉ ଦିଆଯିବ। ଧନ୍ୟବାଦ, ନମସ୍କାର। ଖେଳ ଆରମ୍ଭ କର।
ମିଶ୍ର, ପ୍ରେସିଡେଣ୍ଟ, ସୁବର୍ଣ୍ଣଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବାଲିଖଣ୍ଡ। 1985 ମସିହାରେ ଆରମ୍ଭ ହୋଇଥିଲା। ଆମର ଯେ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ତାଙ୍କ ମାଆଙ୍କ ନାଁରେ ଆରମ୍ଭ ହୋଇଥିଲା ଏବଂ ସିଏ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଏ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ନେଇକି ଖେଳଟି ଆରମ୍ଭ କରିଥିଲେ। ସେଦିନ ପାଖକୁ ଚାଲିଥିଲା। ପୁଣି ଆମ ପ୍ରିୟ ବିଧାୟକ ଦୀର୍ଘ 15 ବର୍ଷ ହେଲା ବନବାସ ଯାଇଥିଲେ, ବୁଝିଲେ କି? ତେଣୁ ସେଥିପାଇଁ ସେ ଖେଳ ବନ୍ଦ ହେଇଥିଲା। ଇଏ ପଡ଼ିଆ ବର୍ତ୍ତମାନ ତାମାନେ ପଡ଼ିଆ ଅବସ୍ଥାରେ ଥିଲାନି। ତାମାନେ ତାଙ୍କ ତତ୍ତ୍ୱାବଧାନରେ ପୁଣି ତାଙ୍କ ସେ ପୁଣି ଏଥରକ ପୁଣି ଠାକୁର ଆମକୁ ଦୟା କଲେ ଅଞ୍ଚଳ ପାଇଁ, ପୁଣି ସେ ଜିତିକି ଆସିଲେ। ଆସିଲା ପରେ ପ୍ରଥମେ କହିଲେ, ସେଇ ଯେଉଁ ସୁବର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ମୋ ମାଆଙ୍କ ନାଁରେ ହେଇଛି, ତାକୁ ତୁମେମାନେ କ'ଣ ଏତିକି ଆରମ୍ଭ କରିବ? ଆମେ ଆରମ୍ଭ କରିବୁ, ଆପଣ ସାହସ ଦେଲେ। ସେ ସାହସ ଦେଲେ, ଅର୍ଥବଳ ସବୁ ପ୍ରକାର ଦେଲେ।
ଆଜି ଉଦ୍ଘାଟନ ମ୍ୟାଚ୍ରେ କାହା କାହା ମଧ୍ୟରେ ଥିଲା?
ଆମର ଉଦ୍ଘାଟନୀ ମ୍ୟାଚ୍ ଥିଲା ହେଉଛି ତାମାନେ ମର୍ଣ୍ଣିଂ ଷ୍ଟାର ସ୍ପୋର୍ଟସ୍ କ୍ଲବ୍ ହେଉଛି କଟକ ଆଉ ମିଶନ କ୍ଲବ୍ ବାଲେଶ୍ୱର। ଆଉ ଆଜିର ବିଜୟୀ କ୍ଲବ୍ ହେଲା ବାଲେଶ୍ୱର, ଚାରୋଟି ଗୋଲ ଦେଇ। 8ଟି ଟିମ୍ ଟୁର୍ଣ୍ଣାମେଣ୍ଟର, ଆଠ ଟିମ୍, ସାତଟା ମ୍ୟାଚ୍ ହେବ, ଆଠଟା ଟିମ୍ ଭାଗ ନେବେ।
କୋଉଠୁ
ଏବଂ ଆନ୍ତର୍ଜାତୀୟ, ତାମାନେ ଆମର
ଆନ୍ତଃଜିଲ୍ଲା।
ଟିମ୍ ଆସିବେ, ଆନ୍ତରାଜ୍ୟ। ବେଙ୍ଗଲରୁ ଆସିବେ ଦୁଇଟି ଟିମ୍ ଏବଂ ଗଞ୍ଜାମ, ଖୋର୍ଦ୍ଧା, ବ୍ରହ୍ମପୁର ଇତ୍ୟାଦି ସବୁ ଟିମ୍ ଆସିବେ। ଖେଳ ଚାଲିବ ବର୍ତ୍ତମାନ 7 ଦିନ ଧରି ଚାଲିବ। ଆଜି ରହିଛି ଆମର ତ କପ୍ ସିଲ୍ଡ ରହିଛି, ତା ସହିତ ବିଜେତାଙ୍କୁ ହେଉଛି ତାମାନେ ଆମର 25,000, ଯିଏ ରନର୍ସ ଅପ୍ ହେବେ ତାଙ୍କୁ ହେଉଛି ଦିଆହେବ 20,000।
ଇଏ ବାଲିଖଣ୍ଡ ହେଉଛି ମୋର କର୍ମଭୂମି ଏବଂ ଜନ୍ମଭୂମି। ଏଇଠୁ ମୁଁ ପାଠ ପଢ଼ିକି ଯାଇଛି। ଏଇଠୁ ଛୋଟ ଛୁଆରୁ ମୁଁ ଯାଇଛି ଏବଂ ଇଏ ଅଞ୍ଚଳ ପ୍ରତି ମୋର ଟିକେ ମୋ ଦ୍ୱିତୀୟ, ଯେହେତୁ ମୋର ଜନ୍ମଭୂମି ଏବଂ ମୁଁ କର୍ମଭୂମି, ଇଏ ଅଞ୍ଚଳ ପ୍ରତି ମୋର ଟିକେ ଦୁର୍ବଳତା ରହିଛି। ମୁଁ ବିଧାୟକ ହେଲେ ବି ଆଜି ବିଧାୟକ ଅଛି, କାଲି ନଥିବି। ଏଇ ଯେଉଁ ଷ୍ଟାଡ଼ିୟମଟି ମୁଁ କରିଦେଇଛି, ମୁଁ ଗଲାଠୁ ସବୁ ଭାଙ୍ଗି ଭୁଙ୍ଗି ନେଇଗଲା। ୟାରି ଭିତରେ 15 ବର୍ଷ ମୋର ବନବାସ ହେଇଗଲା, କିଛି ସେଇ ଦିନଠୁ ବନ୍ଦ ହେଇଗଲା। ଏବେ ପୁଣି ଆମ ପିଲାମାନେ, ବିଶେଷତଃ ନଟିଆ, ଆମର ଯେତେ ଯୁବକ ବନ୍ଧୁ ସମସ୍ତେ ନିଷ୍ପତ୍ତି ନେଲେ, ନନା, ଆପଣଙ୍କ ମା ନାଁରେ ଯେଉଁ କରାହେଇଥିଲା ଯେଉଁ ଟୁର୍ଣ୍ଣାମେଣ୍ଟ, ଆପଣ ଆରମ୍ଭ କରନ୍ତୁ। ତାକୁ ଆଜି ଦିନରେ ଆମେ ତ ଆଜି ଶୁଭାରମ୍ଭ କଲୁ। ପୁଣି ଶେଷ ଦିନ ରହିଛି। ଆମର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ଆଣିବି ନିମନ୍ତ୍ରଣ କରି ସେଇଠି ଫାଇନାଲ୍ ମ୍ୟାଚ୍ରେ ସେ ରହିବେ। ଏବଂ ଆଜି ମଧ୍ୟ ମୁଁ ଘୋଷଣା କରିଛି, ଏ ଷ୍ଟାଡ଼ିୟମ୍ ପାଇଁ ମିନିମମ୍ ତ ରଖିଛି କୋଟିଏ, 2 କୋଟି ବି ହେଇପାରେ। ତେଣୁ ଆମେ ଏ ଷ୍ଟାଡ଼ିୟମଟାକୁ ଭଲିକି ବାଗେଇବା ଟିକେ ଏବଂ ଯେଭଳି ଭାବରେ ଇଏ ଷ୍ଟାଡ଼ିୟମଟାକୁ ଲୋକ, ମୁଁ ଆଜି ଅଛି, କାଲି ନଥିବି, କିନ୍ତୁ ଷ୍ଟାଡ଼ିୟମ୍ ଥିବ। ଇଏ ଷ୍ଟାଡ଼ିୟମ୍ ପାଇଁ ଆମର ଯେଉଁ ଯୁବକ ବଳିଦାନ ସବୁ ଦେଉଛନ୍ତି ସବୁଦିନେ ଯୁଗେ ଯୁଗେ, ଆମେ ସାଙ୍ଗରେ କିଛି ନେବାନି। ମୁଁ କ'ଣ ଘିନିକି ଆସିଥିଲି? କିଛି ଆଣିଥିଲି? କ'ଣ ନେଇକି ଯିବି? କିଛି ନେଇକି ଯିବି, କିନ୍ତୁ ନେବି ସାଥିରେ ଯଶ କୀର୍ତ୍ତି। ଅନୁଭୂତି ବହୁତ ବଢ଼ିଆ। ମା ସ୍ୱର୍ଗରେ, ତା ଆଶୀର୍ବାଦରୁ ମୁଁ ବଞ୍ଚିଛି। ସେ ବହୁତ ଦିନ ହେଲା ଗଲେଣି ଏବଂ ମା ଚାଲିଗଲା ପରେ ତାଙ୍କର ସ୍ମୃତି ପାଇଁ ଗୋଟେ ଏଠି ଟୁର୍ଣ୍ଣାମେଣ୍ଟ କରିଛୁ।
ଦେଖାଯାଉ କ'ଣ ହେଉଛି। ଆମେ ତ ଗୋଟେ ସ୍ଥାୟୀ ଜିନିଷ, ଗୋଟେ ଟ୍ରଷ୍ଟ ମୁଁ କରିବି ଏବେ, କରିକି ସେ ଟ୍ରଷ୍ଟର ରେଗୁଲାର ମେମ୍ବର ରଖି ତା ପାଇଁ ପ୍ରତିବର୍ଷ ମୁଁ ଥାଏ ବା ନଥାଏ, ଗଭର୍ଣ୍ଣମେଣ୍ଟରୁ କେମିତି ଫଣ୍ଡସ୍ ଆସିବ, ତା ସେଥିପାଇଁ ମଧ୍ୟ ମୁଁ ଯୋଜନା କରିଛି। ଠିକ୍ ଅଛି।
ଯେଉଁ ବାଲିଖଣ୍ଡ ସୁବର୍ଣ୍ଣ ଦେବୀ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ ହେଇଛି, ଏହି ବାଲିଖଣ୍ଡ ଅଞ୍ଚଳର ଏକ ଗୌରବ ଯେ ଚାଲିଥିଲା। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 15 ବର୍ଷ ଧରି ବନ୍ଦ ଥିଲା। ନନା ଯେତେବେଳେ ପ୍ରଥମ ବିଧାୟକ ଥିଲେ, ଏହି ଷ୍ଟାଡ଼ିୟମଟିକି ତିଆରି କରିଥିଲେ ଏବଂ ନନା ଯେତେବେଳେ 15 ବର୍ଷ ହେଲା ବିଧାୟକ ପଦରୁ ଅବସର ନେଇଯାଇଥିଲେ, ନଥିଲେ, ଏହି ଷ୍ଟାଡ଼ିୟମଟି ଶ୍ରୀହୀନ ହୋଇପଡ଼ିଥିଲା। ଆଜି ନନା ପୁଣି ବିଧାୟକ ହେଇକି ଆସିଛନ୍ତି। ପୁଣି ମଧ୍ୟ ଆଜି ସୁବର୍ଣ୍ଣ ଦେବୀ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଆଜି ଏହି ଷ୍ଟାଡ଼ିୟମଟି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ସୁବର୍ଣ୍ଣ ଦେବୀ ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ ସେ ଲକ୍ଷ୍ମୀଧର ମିଶ୍ର ଏବଂ ସେକ୍ରେଟାରୀ ରଘୁନନ୍ଦନ ମିଶ୍ର, ସେ ଯେଉଁ ଯୁବକମାନଙ୍କୁ ନେଇ ଏ ଯେଉଁ ଆୟୋଜନ କରିଛନ୍ତି, ଆଜି ବଡ଼ ଖେଳ ବହୁତ ଚିତ୍ତାକର୍ଷକ ଥିଲା ଏବଂ ଦର୍ଶକ ହଜାର ହଜାର ଦର୍ଶକ ମଧ୍ୟ ରୁଣ୍ଡୀଭୂତ ଥିଲେ। ଖେଳ ବହୁତ ଭଲରେ ସେମାନେ ରହି ଉପଭୋଗ କରୁଥିଲେ। ଆଉ ଆମର ଆଜି ବଡ଼ ଭାଗ୍ୟର କଥା, ଆମର ବିଧାୟକ ମୁଖ୍ୟ ଅତିଥି ଭାବେ ଆସିଲେ ଯେ ଆସି ମଞ୍ଚାସୀନ ହଉ ହଉ ଦର୍ଶକ ଆଉ ଖେଳାଳି ଆଉ ଷ୍ଟାଡ଼ିୟମକୁ ଦେଖି ଏତେ ବିମୋହିତ ହୋଇଯାଇଥିଲେ ଯେ ସର୍ବପ୍ରଥମେ ଏ ଷ୍ଟାଡ଼ିୟମ ଏକ ବାଲେଶ୍ୱର ଜିଲ୍ଲାର ଉନ୍ନତମାନର 1 ନମ୍ବର ଷ୍ଟାଡ଼ିୟମ ହେବ ଘୋଷଣା କରି 1 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା 2 କୋଟି କି ତା ଉର୍ଦ୍ଧ୍ୱ ବି ହୋଇପାରେ। ଏବଂ ଏଇ ଫାଇନାଲ ମ୍ୟାଚ୍ରେ ଆମର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିବେ। ଏଟାକୁ ବହୁତ ଯେ ଏ ଅଞ୍ଚଳର ଉନ୍ନତମାନର ଷ୍ଟାଡ଼ିୟମଟା ହେବ ଆଉ ଏବେଠୁ ଏ ଖେଳ ପ୍ରତିବର୍ଷ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ଏଇ ଯେଉଁ ଆୟୋଜନ କରିଥିବା ଯେ କମିଟିର ପିଲାମାନଙ୍କୁ ଧନ୍ୟବାଦ ଏବଂ ନନା ଯେଉଁ ଘୋଷଣା କଲେ, ତାଙ୍କୁ ମଧ୍ୟ ଏ ଅଞ୍ଚଳବାସୀ ତରଫରୁ।